ଗୁପଚୁପ୍ ଅଥବା ପାଣିପୁରୀରେ ଯେଉଁ ଆଳୁ ମସଲାଟା ଆମେ ବ୍ୟବହାର କରିଥାଉ, ତାର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏମିତି ତ ଆଳୁ ମସଲା ନା ଟିକେ ଟିକେ ଇନଗ୍ରିଡ଼ିଏଣ୍ଟସ୍ ଏପଟ ସେପଟ ହେଇଥାଏ ସମସ୍ତଙ୍କ ପାଖରେ। ଦୋକାନ ବାଲା ବି ଯେଉଁଟା ବ୍ୟବହାର କରନ୍ତି ଟିକେ ଅଲଗା ପ୍ରକାରର ହେଇଥାଏ। ବହୁତ ସ୍ୱାଦିଷ୍ଟ ମସଲା ଆଳୁର ତିଆରି କରିବା ଆଉ ପାଣି ସାଙ୍ଗରେ ତାକୁ ସର୍ଭ କରିବା। ଏ ଯେଉଁ ଆଳୁ ମସଲା ନା କରିବା ପାଇଁକି ବହୁତ ସହଜ। ଆଳୁ ମସଲା ତିଆରି କରିବା ପାଇଁକି ପ୍ରଥମେ ତ ମୁଁ ଏଠି ସିଝା ଆଳୁ ନେଇଯାଇଛି 8-10ଟା ଖଣ୍ଡେ। ଆଳୁକୁ ପ୍ରଥମରୁ ଯଦି ସିଝେଇକି ରଖୁଛନ୍ତି ନା, ଏଇଟା ଫଟାଫଟ ହେଇଯାଇଥାଏ, କାରଣ ଏଥିରେ ତ କିଛି ଛୁଙ୍କ ଦେବାକୁ ପଡ଼ିନଥାଏ। ଆଳୁରୁ ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ଆଳୁ ଯେତେବେଳେ ଆପଣ ସିଝାଉଛନ୍ତି, ଉଷୁମ ଥିଲାବେଳେ ଯଦି ଚୋପା ଛଡ଼େଇବେ, ଚୋପାଟା ଫଟାଫଟ ଛାଡ଼ି ଯାଇଥାଏ। ଗୋଟେ ଛୋଟ ଟିପ୍ସ ଦେଉଛି, ପୁରା ଥଣ୍ଡା ହେବାକୁ ତାକୁ ଦେବେନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଳୁଟା ପୁରା ଥଣ୍ଡା ହେଇସାରିଛି, ସେଥିପାଇଁ ଚୋପା ଗୁଡ଼ାକ ଛଡ଼େଇବା ପାଇଁକି ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ କ'ଣ କରିବା ନା, ସବୁ ଆଳୁକୁ ଭଲକି ଆମେ ହାତରେ ଚକଟି ଦେବା। ଆଳୁ ଯଦି ଆପଣ ଫ୍ରିଜରେ ରଖିବାକୁ ଚାହୁଁଛନ୍ତି, ପୂର୍ବରୁ ସିଝେଇକି ବି ଫ୍ରିଜରେ ରଖିପାରିବେ, କିନ୍ତୁ ମନେ ରଖନ୍ତୁ ଚୋପାକୁ ଛଡ଼େଇକି କେଉଁ ବି ଗୋଟେ ମୋଟା ଷ୍ଟିଲ୍ ଟିଫିନରେ ଆକୁ ବନ୍ଦ କରିକି ରଖିବେ। ନହେଲେ ନାହିଁ ଯଦି ଚୋପା ସହ ରଖୁଛନ୍ତି, ଚୋପାଟାକୁ ଛଡ଼େଇବା ପାଇଁକି ବହୁତ ପ୍ରୋବ୍ଲେମ୍ ହେଇଥାଏ ଆଳୁ ଥଣ୍ଡା ହେଲା ପରେ। ତ ଏଇ ପ୍ରୋସେସ୍ରେ ପୁରା ଆଳୁକୁ ମୁଁ ଏଠି ଚକଟି ନେଇଛି। ମୁଣ୍ଡା ମୁଣ୍ଡା ଯେଉଁଟା ବଡ଼ ଅଛି ତାକୁ ଏମିତି ଚକଟି ନେବା। ତାପରେ କ'ଣ କରିବା, ଏଥିରେ ମସଲା ପକାଇବା। 2ଟା ପିଆଜକୁ ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି, ସେଇଟାକୁ ମିଶାଇ ନେଇଛି। ପିଆଜ ଟିକେ ଅଧିକା ପକାଇବେ। ପିଆଜ ଟିକେ ଅଧିକା ଥିଲେ ନା ଆଳୁ ମସଲାଟା ବହୁତ ସୁଆଦିଆ ଲାଗିଥାଏ ଗୁପଚୁପରେ ଖାଇବା ପାଇଁକି। ଚୁନା ଯେଉଁ ମସଲା ଗୁଣ୍ଡ ଆସେ, ସେଥିରୁ ମୁଁ ନେଇଯାଇଛି ଭଜା ଜିରା ଗୁଣ୍ଡ ଅଧା ଚାମଚରୁ ଟିକେ ଅଧିକା। ବର୍ତ୍ତମାନ ନେବା ଲଙ୍କା ଗୁଣ୍ଡ। 2 ପ୍ରକାର ଲଙ୍କା ଗୁଣ୍ଡ ନେଇଯିବା। ଗୋଟେ ହେଉଛି କଲର୍ ଆଣିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସାଙ୍ଗରେ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ଟିକେ କମ୍ କ୍ୱାଣ୍ଟିଟିର ପକାଇବେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକା କ୍ୱାଣ୍ଟିଟିର ପକାଇବେ, ଯାହାଦ୍ୱାରା କି କଲର୍ଟା ଆଳୁର ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ପକାଇଦେବା କଳା ଲୁଣ। କଳା ଲୁଣ ଟିକେ ଅଧିକା କ୍ୱାଣ୍ଟିଟି, ଯେମିତିକି ଅଧା ଚାମଚରୁ ଉପରକୁ ମୁଁ ନେଇଛି। ତା ସାଙ୍ଗରେ ସାଦା ଲୁଣ ମିକ୍ସ କରିବା ଟେଷ୍ଟ ହିସାବରେ। ଆପଣ ଚାହିଁଲେ ଚାଟ୍ ମସଲା, ପାନିପୁରୀ ମସଲା ଅଥବା ଯେଉଁ ଆମର ଜଲଜିରା ପାଉଡ଼ର, ସେଇଟା ବି ଏଥିରେ ମିକ୍ସ କରିପାରିବେ। ମୁଁ ଟିକେ ସିମ୍ପଲ୍ ଉପାୟରେ କରୁଛି, କାହିଁକିନା ପାଣି ଅଲରେଡ଼ି ମସଲା ବାଲା ଅଛି ମୋ ପାଖରେ। ତ ଏଥିରେ ବର୍ତ୍ତମାନ ପକାଇବା ଆମେ ଛୋଲେ, ଯେଉଁଟା ଆମର ଧଳା ଛୋଲେ ଆସେ, ସେଇଟାକୁ ସିଝେଇକି ରଖିଥିଲି। ଛୋଲେ ବଦଳରେ ଆପଣ ହଳଦିଆ ମଟର, ଶୁଖିଲା ମଟରକୁ ସିଝେଇକି ବି ପକାଇ ପାରିବେ। ଛୋଲେରେ ବି ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ମସଲା ତ ବର୍ତ୍ତମାନ ତିଆରି ହେଇଗଲା, ଆପଣ ଦେଖିପାରୁଥିବେ। ହାତରେ ତାକୁ ଭଲକି ଚକଟ ନେବା, ଓଲଟା ପଲଟା କରିକି ବହୁତ ବଢ଼ିଆରେ ଆକୁ ଆମେ ଚକଟ ନେବା। ଯେମିତିକି ମୁଁ ପ୍ରଥମରୁ କହିଛି, ଆଳୁ ମସଲା ହେଉ ଅଥବା ଖଟା ପାଣି ହେଉ ଗୁପଚୁପ୍ର, ସମସ୍ତଙ୍କର ଟିକେ ଟିକେ ମସଲା ପକାଇବାର ପ୍ରୋସେସ୍ ଅଲଗା ଅଲଗା ଥାଏ, ସ୍ୱାଦ ବି ଅଲଗା ଅଲଗା ଆସିଥାଏ। ଆପଣ ଚାହିଁଲେ ଏଥିରେ ଲେମ୍ବୁ ବି ପକାଇ ପାରିବେ, ଟିକେ ଖଟା ଅଧିକା ଟିକେ ଆଣିବା ପାଇଁକି। ଖଟା ତ ଆଳୁ ମସଲାରେ ନର୍ମାଲି ନଥାଏ, କିନ୍ତୁ ପ୍ରଥମରୁ ନା ମୁଁ ଗୁପଚୁପ୍ କଲାବେଳକୁ ଯୋଗାଡ଼ କରିକି ରଖିଥିଲି, ପାଣି 2 ପ୍ରକାର ତିଆରି କରି ରଖିଥିଲି। ତ ମୋ ପାଖରେ ଖଟା ପାଣି ଅଛି, ଏଥିରେ ଆମେ ଟିକେ ଖଟା ପାଣି ପକାଇଦେବା। ବର୍ତ୍ତମାନ ଭଲକି ମୁଁ ଆକୁ ଚକଟି ସାରିଲିଣି। 4-5 ଚାମଚ ଖଣ୍ଡେ ଖଟା ପାଣି ଏଥିରେ ମିକ୍ସ କରିବା। ତାଟିଆରେ ମୁଁ ନେଇଯାଇଛି, ଓଜାରି ଦେବା ଏଥିରେ ଖଟା ପାଣିକୁ। ପୁଣି ଥରେ ଗୋଳେଇ ପୋଳେଇ ଦେବା ଭଲକି। ଆଳୁ ମସଲାଟା ଯଦି ଅଧିକା କାଠୁଆ ହେଇଯାଇଥାଏ, ଖାଇବା ପାଇଁକି ଭଲ ଲାଗିନଥାଏ। ସେଥିପାଇଁକି ଟିକେ ନସନସିଆ ଆଳୁ ମସଲା ହେଲେ ସେଇଟା ପାନିପୁରୀ ଭିତରେ ଦେଇକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଳୁ ମସଲା ତିଆରି ହେଇଗଲା। ତ ଆକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଆଳୁ ମସଲା ଘରେ କରିବା ବହୁତ ସହଜ, କାରଣ ଏଥିରେ ଛୁଙ୍କ ଦିଆଯାଏ ନାହିଁ ଅଥବା ବେଶୀ ମସଲା ବି କିଛି ପଡ଼େ ନାହିଁ। ତେଲ ତ ବିଲକୁଲ ୟୁଜ୍ ହୁଏନି ଏଥିରେ। ସେଥିପାଇଁକିନା ଆପଣ ଯେତେବେଳେ ବି ପାନିପୁରୀ ମସଲା କରିବେ, ସେତେବେଳେ ନିହାତି ଭଜା ଜିରା ଗୁଣ୍ଡ ଟିକେ ପକାଇବେ। ଜିରା ଗୁଣ୍ଡ ଦ୍ୱାରା ହିଁ ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ। ବହୁ ପ୍ରକାରର ଓନ୍ଲି ଭେଜିଟେରିଆନ୍ ରେସିପି ପାଇଁ ମୋ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ।